ସମସ୍ତ ରେକର୍ଡ ଭାଙ୍ଗିଲା ଦୈନିକ କରୋନା ସଂକ୍ରମଣ। ଭାରତରେ କରୋନା ସଂକ୍ରମଣ ହେବା ଠାରୁ ଆଜି ପର୍ଯ୍ୟନ୍ତ ଏହା ଦୈନିକ ସଂକ୍ରମଣରେ ରେକର୍ଡ କରିଛି। ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,15,736 କରୋନା ପଜିଟିଭ୍, ଯାହା ସର୍ବକାଳୀନ ରେକର୍ଡ। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,01,785କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 630 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,66,177କୁ ବୃଦ୍ଧି ପାଇଛି। ସେହିପରି ଆକ୍ଟିଭ୍ କେସ୍ 8,43,473 ଥିବାବେଳେ ଏଯାଏଁ ଦେଶରେ ସୁସ୍ଥ ହେଲେଣି 1,17,92,135 ଜଣ। ଏହା ପୂର୍ବରୁ ଦେଶରେ ଗତ ଏପ୍ରିଲ 4 ତାରିଖରେ ଚିହ୍ନଟ ହୋଇଥିଲେ 1,03,558 କରୋନା ପଜିଟିଭ୍। ସେହିପରି ଗତ 2020 ସେପ୍ଟେମ୍ବର 16ରେ ଦେଶରେ ଦିନକରେ 97,894 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସବୁଠୁ ଅଧିକ ଚିହ୍ନଟ ହୋଇଛନ୍ତି ଏବଂ ରେକର୍ଡ ଭାଙ୍ଗିଛି ଆଜି କରୋନା ପଜିଟିଭ୍ ସଂଖ୍ୟା। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଦାସ, ଆଜି ଦେଶରେ ସର୍ବାଧିକ ବା ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଆଜି କରୋନା ପଜିଟିଭ୍ ସଂଖ୍ୟା, 1,15,000 ଉପରେ ପଜିଟିଭ୍ ସଂଖ୍ୟା। ସେହିପରି ରାଜ୍ୟ କଥା ମଧ୍ୟ କହିବା, ରାଜ୍ୟରେ ମଧ୍ୟ ପଜିଟିଭ୍ ସଂଖ୍ୟା ବଢ଼ିଛି। ଗତକାଲି 500 ଉପରେ ଥିଲା ଏବଂ ଆଜି ପାଖାପାଖି 800 ରହିଛି ପଜିଟିଭ୍ ସଂଖ୍ୟା। ଡକ୍ଟର ଦାସ।
ହଁ, ଏଇଟା କିଛି ଅପ୍ରତ୍ୟାଶିତ ତ ନଥିଲା, ଅନଏକ୍ସପେକ୍ଟେଡ ଜିନିଷ କିଛି ନୁହଁ। କାହିଁକି ନା ବର୍ତ୍ତମାନ ନମ୍ବର, ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭ୍, ଅଫିସିଆଲି ଏଇଟା ହଉଛି ସେକେଣ୍ଡ ୱେଭ୍। ଆଉ ସେକେଣ୍ଡ ୱେଭ୍ ପ୍ରତ୍ୟେକଟି ଦେଶରେ ସେକେଣ୍ଡ ୱେଭ୍ ସଂଖ୍ୟା ବଢି ବଢି ଚାଲେ, because ଏଇ ଯୋଉ ଭାଇରସ ନୂଆ ଷ୍ଟ୍ରେନ୍ ଆସିଥିବ, ସେଟା ନିଶ୍ଚିତ ଭାବେ ବେଶୀ ଇନଫେକ୍ସିୟସ୍। ବେଶୀ ଇନଫେକ୍ସିୟସ୍ ମାନେ ନୁହଁ କି ବେଶୀ ମୃତ୍ୟୁ ହାର ବେଶୀ ହବ, କିନ୍ତୁ ଇନଫେକ୍ସନ ସଂକ୍ରମଣ ହାର ଅଧିକା ହବ ଏଇ ଷ୍ଟ୍ରେନ୍ ଗୁଡାକରେ। ଏବଂ ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ତ ଲୋକ ଲକଡାଉନ ନାହିଁ, କିଛି ନାହିଁ, ସମସ୍ତେ ନର୍ମାଲ, ଲୋକ ତ ଭୁଲିଗଲେଣି ଆମକୁ କୋଭିଡ ହେଇଥିଲା ବୋଲି, ସେଇଭଳିଆ ବିହେଭ କରୁଛନ୍ତି। ତ ନିଶ୍ଚିତ ଭାବେ ତ ସଂକ୍ରମଣ ବଢିବ। ଏବେ ବର୍ତ୍ତମାନ ଲୋକ ଟିକେ ଯେହେତୁ କୋଭିଡ ପୁଣି ଆସିଗଲା ଭାବିକି ସେ ଆଗରୁ ସେମାନେ ଟେଷ୍ଟ କରୁନଥିଲେ, ଛୋଟ ମୋଟ କାଶ ଥଣ୍ଡାରେ ଟେଷ୍ଟ କରୁନଥିଲେ, କୋଭିଡ ଚାଲିଗଲା ଭାବିକିରି। ଏବେ ସେମାନେ ଟେଷ୍ଟ କରିବା ପାଇଁ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ତେଣୁ ଟେଷ୍ଟ ସଂଖ୍ୟା ମଧ୍ୟ ବଢିଛି। ତ ଭଲେଣ୍ଟାରୀ ଟେଷ୍ଟିଂର ସଂଖ୍ୟା ବଢିଛି, ଲୋକମାନଙ୍କ ଭିତରେ ମାନେ କଂଗ୍ଲୋମରେସନ ତ ହେଇ ଚାଲିଛି ଏବଂ ନୂଆ ଷ୍ଟ୍ରେନ୍, ଏସବୁ ଜିନିଷ ମିଶିକିରି ସଂଖ୍ୟା ବଢି ବଢି ଚାଲିଛି। ଆମେ ଯୋଉ ସବୁବେଳେ ବହୁତ ଲୋକ କ୍ୱେଶ୍ଚନ ପଚାରନ୍ତି କି ଲକଡାଉନ ହେଇକି କଣ ଫାଇଦା ହେଲା, ଲକଡାଉନ ନ ହେଇକିରି କଣ ଅସୁବିଧା ହେଲା, ତାର ଗୋଟେ ଏକ୍ସାମ୍ପଲ ହଉଛି ଏଇଟା। ବର୍ତ୍ତମାନ ଆମେ ଲକଡାଉନ କରିନେ, ବର୍ତ୍ତମାନ ଖୋଲାମେଲା ଛାଡି ଦେଇଛେ ସମସ୍ତେ, ତେଣୁ ଅବଭିୟସଲି ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ବହୁତ ସଂଖ୍ୟାରେ ବଢିବ। ତ କିଛି ନା କିଛି ଲକଡାଉନ ନହେଲେ ମଧ୍ୟ କଣ୍ଟେନମେଣ୍ଟ କରିବାକୁ ପଡିବ ହଟସ୍ପଟରେ ବର୍ତ୍ତମାନ, ଯୋଉଟା ବର୍ତ୍ତମାନ କରିଛନ୍ତି ସରକାର ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ଲକଡାଉନ କରିବା ପୂର୍ବରୁ ମଧ୍ୟ ସରକାରଙ୍କୁ ଚିନ୍ତା କରିବାକୁ ପଡୁଛି, କାରଣ ଯଦି ଦେଖିବା ସ୍ୱାସ୍ଥ୍ୟ କଥା ଦେଖିବା ସହିତ ସରକାର ରାଜ୍ୟର ଏବଂ ଦେଶର ଅର୍ଥନୀତି କଥା ମଧ୍ୟ ଚିନ୍ତା କରୁଛନ୍ତି। ଯେହେତୁ ଆମେ ଜାଣିଛେ ଯେ ଲକଡାଉନ ହେଲେ ଅର୍ଥନୀତି କେତେ ମାତ୍ରାରେ ପ୍ରଭାବିତ ହୁଏ, କିନ୍ତୁ ଲୋକେ ହୁଏତ ସଚେତନ ହେବା ଦରକାର, ଯାହା ହୁଏତ ପରିଲକ୍ଷିତ ହେଉନାହିଁ ଲୋକଙ୍କ ଭିତରେ। ବର୍ଷେ ବିତି ସାରିଛି।
ଲୋକ ମୁଁ ଆପଣଙ୍କୁ କହିଲି ନା, ଲୋକଙ୍କର ମାନେ ମୁଁ ତ ସବୁଦିନ ଦୈନନ୍ଦିନ ଲୋକଙ୍କ ସଂସ୍ପର୍ଶରେ ଆସୁଥିଲି। ଗତ 3-4 ମାସ ହେଲାଣି ଯୋଉ ସଂଖ୍ୟାରେ ଯେମିତି ଲୋକମାନେ ବାହାରୁ ବାହାରି ଯାଇଛନ୍ତି, ଲୋକଙ୍କ ମଧ୍ୟରେ ଗୋଟେ ମୁଣ୍ଡରେ ପଶି ଯାଇଛି ଯେ କୋଭିଡ ଚାଲିଗଲା, କୋଭିଡ ଆଉ ଆସିବନି, କୋଭିଡ ଏପିଡେମିକ ମାନେ ସରିଗଲା ବୋଲି, ଯୋଉଟା ସତ କଥା ନୁହଁ। ବର୍ତ୍ତମାନ ଲୋକ ପୁଣି ରିଅଲାଇଜ କଲେଣି କି ନା, ଏପିଡେମିକ ଏମିତି ଯାଏ ନାହିଁ, ପାଣ୍ଡେମିକ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ରୁହେ। ପୃଥିବୀରେ ଯୋଉଠି ବଡ ବଡ ପାଣ୍ଡେମିକ ପୃଥିବୀର ଇତିହାସରେ ହେଇଛି, ସବୁ 2-2.5 ବର୍ଷ ଯାଏ ରହିଛି। ଏବଂ ଲୋକଙ୍କର ବର୍ତ୍ତମାନ ଗୋଟେ ଫଲ୍ସ ଜିନିଷ ବର୍ତ୍ତମାନ କି ଆମେ ଭ୍ୟାକ୍ସିନ ନେଇଗଲୁ ତେଣୁ ଆମକୁ ରୋଗ ହବନି। ହେଇପାରେ ଭ୍ୟାକ୍ସିନ ନେଇଗଲେ ଆପଣଙ୍କୁ ରୋଗ ନ ହେଇପାରେ, କିମ୍ବା ରୋଗ ହେଲେ ଆପଣଙ୍କୁ ସେତେ ଅଧିକା ମାନେ ସିରିୟସ ରୋଗ ନ ହେଇପାରେ, କିନ୍ତୁ ଆପଣ ଭ୍ୟାକ୍ସିନ ନେଲା ପରେ ମଧ୍ୟ ଆପଣ କ୍ୟାରିୟର ତ ହେଇପାରିବେ ନା। ଆପଣଙ୍କୁ ସିନା ରୋଗ ହବନି, ଆପଣଙ୍କ ଭାଇରସ ତ ଧରିକି ବୁଲି ପାରିବେ। ତେଣୁ ଏଇ ସବୁ ଜିନିଷ ମିଶିଗଲା ଯୋଗୁ ବର୍ତ୍ତମାନ ସଂକ୍ରମଣ ତ ବଢିବ,
ସ୍ଥିତି ଏମିତି ହେଇଛି କି ବର୍ତ୍ତମାନ ବୋଧହୁଏ ଲୋକେ ତ ସଚେତନ ହେବେ ନାହିଁ, ସରକାର ହିଁ କଠୋର ହେବାକୁ ପଡ଼ିବ, ସରକାର ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ହୁଏତ ଏଥିରେ ହିଁ ଲୋକେ ଚେତିବେ।
ହେଇଗଲାଣି ନେବା ପାଇଁ ଆମେ ବରଂ ଆମେ ଡିଲେ ହେଇଗଲୁଣି, ଆମେ ଗୋଟେ 15 ଦିନ ଖଣ୍ଡେ ଆମେ ଡିଲେ ହେଇଗଲୁଣି। ଗୋଟେ ମାନେ ଗୋଟେ କଠୋର କିଛି ଗୋଟେ ଲକଡାଉନ ନ ପୁରା ସଟଡାଉନ ଯେମିତି ହେଇଥିଲା ଗତ ବର୍ଷ ସେଇଭଳିଆ ନହେଲେ ମଧ୍ୟ କିଛି କିଛି ଲିମିଟେଡ କଣ୍ଟେନମେଣ୍ଟ ଜୋନ୍ସ କରିବା ଏବଂ ଲିମିଟେଡ ଲକଡାଉନ କରିବା, ହଟସ୍ପଟ୍ସକୁ କଣ୍ଟେନ୍ କରିବା, ଏଗୁଡ଼ା ତ ଗୋଟେ ନିହାତି ଦରକାର, ଜରୁରୀ। ଯେମିତି ମହାରାଷ୍ଟ୍ରରେ ସେମାନେ ଆରମ୍ଭ କଲେ ନାଇଟ୍ କର୍ଫ୍ୟୁ, ଠିକ ଅଛି। ନାଇଟ୍ ମତେ ଲାଗୁଛି କି ଦିନବେଳେ ମଧ୍ୟ ଯୋଉ ଟାଇମରେ ବେଶୀ ମାନେ ଅଫିସରେ ତ ଲୋକ ଯିବେ, ବାଧ୍ୟ ହେଇକି ଜରୁରୀ କାମରେ ବାହାରିବେ, କିନ୍ତୁ ସନ୍ଧ୍ୟା ବେଳେ ମାନେ ଯୋଉ ସନ୍ଧ୍ୟା 5ଟା ପରେ ଲୋକମାନେ ପୁରା ଘରୁ ବାହାରି ଆସୁଛନ୍ତି, ପୁରା ଯେମିତି ସବୁ କିଛି ନର୍ମାଲ ଭାବିକି, ସେଇ ଟାଇମଟାକୁ ବର୍ତ୍ତମାନ ଆମକୁ କିଛି ନା କିଛି ମାତ୍ରାରେ ସଜାଗ ରହିବାକୁ ପଡିବ, କିଛି ନା କିଛି ମାତ୍ରାରେ ସେଇଠି ଆମକୁ
ଡକ୍ଟର ଦାସ, ମୁଁ ସେକେଣ୍ଡ ୱେଭ୍ ବିଷୟରେ ଜାଣିବାକୁ ଚାହିଁବି। ସେକେଣ୍ଡ ୱେଭ୍ ଓଡ଼ିଶାକୁ କେତେ ମାତ୍ରାରେ ପ୍ରଭାବିତ କରିଛି? ଓଡ଼ିଶାରେ ସେକେଣ୍ଡ ୱେଭ୍ର ପ୍ରଭାବ ରହିଛି
କି? କରିବାକୁ ଆରମ୍ଭ ହେଲାଣି ଏବଂ ଆପଣ
ଓକେ, ଡକ୍ଟର ଚନ୍ଦନ ଦାସ ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଯାହା ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ଲୋକେ ସଚେତନ ନାହାନ୍ତି ଏବଂ ଲକଡାଉନ ସଟଡାଉନର ସ୍ଥିତି ନାହିଁ, ତେଣୁ ସଂକ୍ରମଣ ବଢ଼ୁଛି ଏବଂ ଆଗକୁ ମଧ୍ୟ ଏ ସଂକ୍ରମଣ ଆହୁରି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।